ଷଣ୍ଢକୁଦ ବସ୍ତିରେ ଉତ୍ତେଜନା। ଗୋମାଂସ ଖାଉଥିବା ସନ୍ଦେହ କରି ତିନି ଜଣଙ୍କୁ ଛେଚିଲେ ସ୍ଥାନୀୟ ଯୁବକ। ସୂଚନା ମୁତାବକ, ପାଞ୍ଚ ଜଣ ମୁସଲମାନ ଯୁବକ ଷଣ୍ଢକୁଦ ବସ୍ତିରେ ଭଡ଼ା ଘରେ ରହୁଥିବା ବେଳେ ପିଆଇସିଟିରେ ଚାକିରି କରିଥିଲେ। ତେବେ ଗତକାଲି ରାତିରେ ପାଞ୍ଚ ଜଣ ମୁସଲମାନ ଯୁବକ ଗୋମାଂସ ରୋଷେଇ କରି ଖାଉଥିଲେ। ତେବେ ଦୁଇ ଜଣ ଯୁବକ ଖାଇସାରି ଡ୍ୟୁଟି ଯାଇଥିବା ବେଳେ ଅନ୍ୟ ତିନି ଜଣ ଖାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ନିର୍ଦ୍ଧୁମ ଛେଚିବା ସହିତ ଜଟାଧାର ମହାଣ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଖସିଯାଇଥିବା ଯୁବକକୁ ଧରିବା ପାଇଁ ଜଟାଧାର ପୋଲିସ ଯୁବକଙ୍କ ଚାକିରି ସ୍ଥଳକୁ ଯାଇଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି police. Bureau report, News Prime Odisha.